ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ବିଦ୍ୟୁତ ଶୁଳ୍କ ବୃଦ୍ଧିର ପ୍ରତିବାଦ। ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ତଥା ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଆଠଗଡ଼ ଶାଖା ତରଫରୁ ବରିଷ୍ଠ ବିଜେପି ନେତା ବେଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଠଗଡ଼ ଥିବା ବିଦ୍ୟୁତ ସେକ୍ସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆଠଗଡ଼ ଉପଖଣ୍ଡର ବିଦ୍ୟୁତ ବିଭାଗର ଏସ୍ଡିଓ ଏବଂ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦଳୀୟ କର୍ମୀମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରି ଗରିବ ଲୋକଙ୍କୁ ଏହି ମହାମାରୀ ସମୟରେ ବୋଝ ଉପରୁ ନଳିତା ବିଡ଼ାକୁ ହଟାଇବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାଧ୍ୟ ହୋଇ ସାରା ଓଡ଼ିଶାରେ ବିଜେପିର କର୍ମୀମାନେ ଓଡ଼ିଶାର କାର୍ଯ୍ୟକ୍ଷମ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ସମସ୍ତ ବିଦ୍ୟୁତ ଗ୍ରିଡକୁ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କେବେ ପ୍ରତ୍ୟାହାର କରୁଛନ୍ତି ବିଦ୍ୟୁତ ଉପଭୋକ୍ତାଙ୍କ ବର୍ଦ୍ଧିତ ଶୁଳ୍କ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
भारत माता के वंदे वंदे। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
ବିକ୍ଷୋଭ କରିଥିଲେ, ତାପରେ ଆପଣଙ୍କର କିଛି କହିବେ?
ଆମେ ଆଜି ଆମର ଆଠଗଡ଼ ଅଞ୍ଚଳର ଯେଉଁ ବିଦ୍ୟୁତ ଏମାନେ ଯେଉଁ ଅକ୍ଟୋବର 1ରୁ ବଢ଼େଇଛନ୍ତି, ତାର ବିରୋଧରେ ଆଜି ଆମ ବିଜେପି ତରଫରୁ ସବୁ ଅଫିସକୁ ଯାଇ, ଇଲେକ୍ଟ୍ରିକ୍ ଅଫିସକୁ ଯାଇ ବିକ୍ଷୋଭ କରିଥିଲୁ ଏବଂ ଧାରଣା ଦେଇଥିଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ। ତା ସାଙ୍ଗେ ଆମେ ତାଙ୍କୁ ଆମର ଉପରାଜ୍ୟପାଳଙ୍କୁ ଦେଲୁ ଯେ ତୁରନ୍ତ କେମିତି ବିଦ୍ୟୁତ ଶୁଳ୍କ ଯେଉଁ ବର୍ଦ୍ଧିତ ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କାହିଁକି ଏ ମହାମାରୀ ସମୟରେ ଚାଷୀ, ମୂଲିଆ, ଗରିବ ଲୋକ ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ସେମାନେ ଏତେ ଆର୍ଥିକ ଅନାଟନ ଭିତରେ ରହୁଛନ୍ତି। ଏହି ସମୟରେ ବଢ଼େଇବାଟା ଏମାନଙ୍କୁ ବେଡ଼ି ଉପରେ ନଳିତା ବିଡ଼ା ଭଳିଆ ବା କଟା ଘାରେ ଚୂନ ଦେଲା ଭଳିଆ ହେଇଛି। ଏଣୁ ଏ ନବୀନ ସରକାର ଯିଏ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗରିବ ଲୋକଙ୍କର, କିନ୍ତୁ ପ୍ରକୃତରେ ସେ ଗରିବ ଲୋକଙ୍କର ନୁହନ୍ତି, ସେ ପୁଞ୍ଜିପତିଙ୍କର। ଆଜି ସେ ଟାଟା କମ୍ପାନୀକୁ ଦେଇକରି ତୁରନ୍ତ ଏ ଗରିବ ଲୋକମାନଙ୍କ ଉପରେ ବଢ଼େଇଛନ୍ତି ଏବଂ ଟାଟା କମ୍ପାନୀର ଫାଇଦାକୁ ଦେଖୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ, ଆଜି ଇଲେକ୍ଟ୍ରିସିଟି ବି 24 ଘଣ୍ଟାରେ ମନ ଇଚ୍ଛା ଯେତେବେଳେ କାଟୁଛନ୍ତି, ସେମାନେ କାଟନ୍ତୁ, କିନ୍ତୁ ଘୋଷିତ କରି କାଟନ୍ତୁ, ଅଘୋଷିତ ନ କାଟନ୍ତୁ। ଲୋକ ଆମେ ଜାଣିବୁ ଯେ ହଁ, 2 ଘଣ୍ଟା କଟିବ। କିନ୍ତୁ ଏମାନେ ମନ ଇଚ୍ଛା ଗୋଟେ 24 ଘଣ୍ଟା ଭିତରେ 5 ଘଣ୍ଟା, 6 ଘଣ୍ଟା କାଟୁଛନ୍ତି। ଦ୍ୱିତୀୟରେ ଭୋଲ୍ଟେଜ୍ ନାହିଁ, ଖରାପ ହେଲେ, ଲାଇନ୍ ଖରାପ ହେଲେ, ଟ୍ରାନ୍ସଫର୍ମର ଗଲେ ମାସ ମାସ ଧରି ଗାଁ ମାନଙ୍କରେ ରହୁନି। ତେଣୁ ଯେଉଁ କ୍ୱାଲିଟି ଅଫ୍ ଇଲେକ୍ଟ୍ରିସିଟି ତାକୁ ଠିକ୍ କରନ୍ତୁ ଏବଂ ଯେଉଁ ବର୍ଦ୍ଧିତ ଶୁଳ୍କକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏ ଆମ ବିଜେପିର ଦାବି। ନହେଲେ ଆଗାମୀ ଦିନରେ ଏ ବ୍ୟାପକ ଆନ୍ଦୋଳନ ହେବ ଏବଂ ସରକାର ତା ପାଇଁ ଦାୟୀ ରହିବେ।